ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଶୁଣିବା ଗୋଟେ ସୁନ୍ଦର କଥା, ଦିବା ସ୍ୱପ୍ନ ଦେଖି ବାହାଘର ଭାଙ୍ଗିଲା।
ଆଜ୍ଞା, ଦିବା ସ୍ୱପ୍ନ ସହ ବାହାଘରର ସମ୍ପର୍କ କ'ଣ?
ଆଜ୍ଞା, ଯାହା କହିଲେ, ଦିବା ସ୍ୱପ୍ନ ସହିତ ବାହାଘରର ସମ୍ପର୍କ କ'ଣ? ଆସନ୍ତୁ ବିସ୍ତାର ଭାବରେ ଏଇ କଥାକୁ ଆମେ ଶ୍ରବଣ କରିବା। ଗୋଟେ ସୁନ୍ଦର ଗାଁ ରତନପୁର, ଚାରିପଟରେ ତାର ବଣ ଜଙ୍ଗଲ ଭରା ଗାଁ ଏବଂ ଗାଁରେ ରହୁଥାନ୍ତି ଜଣେ ପରିବାର, ଯାହାଙ୍କର ଗୋଟିଏ ପୁଅ ଶ୍ରୀମୟ। ନାଁଟା ହେଉଛି ଶ୍ରୀମୟ। ଶ୍ରୀ ଶବ୍ଦ ଆପଣମାନେ ଜାଣିଥିବେ, ସନାତନ ଧର୍ମରେ ଆମର କେତେ ମୂଲ୍ୟ ରହିଛି। ଶ୍ରୀଦ, ଶ୍ରୀଶଃ, ଶ୍ରୀନିବାସ, ଶ୍ରୀନିଧି, ଶ୍ରୀବିଭାବନ। ଶ୍ରୀ ଶବ୍ଦକୁ ବହୁତ ମାନ୍ୟତା ଦିଆହେଇଛି ଆମ ସନାତନ ଧର୍ମରେ। କିନ୍ତୁ ନାଁଟା ସିନା ଶ୍ରୀମୟ, ହେଲେ ବାପାଙ୍କର ଚାଷ କାର୍ଯ୍ୟରେ କେବେ ସାହାଯ୍ୟ କରନ୍ତି ନାହିଁ। ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି। ମୁଁ ଏମିତି କରିବି, ମୁଁ ସେମିତି କରିବି, ମୁଁ ଏମିତି ହେବି, ମୁଁ ସେମିତି ହେବି। ସବୁବେଳେ ବଡ଼ ଆଶା, ସବୁବେଳେ ଉଚ୍ଚ ଆଶା। ସତ କଥା ଆଜ୍ଞା, ଉଚ୍ଚ ଆଶା ଯେଉଁମାନେ କରନ୍ତି ସେଇମାନେ ଠିକ୍ ରହନ୍ତି। ଉଚ୍ଚ ଆଶା ରଖିବା ଠିକ୍, କିନ୍ତୁ ଏତେ ବି ଉଚ୍ଚ ଆଶା ରଖିବା ଠିକ୍ ନୁହଁ ଯାହାକି ସମ୍ଭବ ହେଇପାରିବ ନାହିଁ। ଶ୍ରୀମୟ ଏତିକି ଉଚ୍ଚ ଆଶା ରଖିଥିଲେ ଆଜ୍ଞା, କୌଣସି କାମ କଲେ ନାହିଁ। ଶେଷରେ ବାପା କ'ଣ କଲେ? ଘରୁ ତଡ଼ିଦେଲେ ତାକୁ। ବାପା ମାଆଙ୍କ ଠାରୁ ଦୁନିଆ ଆଉ ବଡ଼ ଦେବତା କେହି ନାହାନ୍ତି ଆଜ୍ଞା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପଃ ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସତ କଥା। ଗୋଟେ ସୁନ୍ଦର କବିତା ଲେଖିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହାୟିକା ସିନା ବିପଦୁ ତରିବା ପାଇଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀମୟଙ୍କର ଯାହା ଇଚ୍ଛା ଥିଲା ମୁଁ ଆପଣମାନଙ୍କ ଆଗରେ ସେଇଟାକୁ ବ୍ୟକ୍ତ କରୁଛି। ଆଶା ଏମିତି ଭାବରେ ରଖିଛନ୍ତି ଆଜ୍ଞା, ସତେ ଯେମିତି ସେଇ ଆଶା ପୂରଣ ହେବ କି ନାହିଁ ସେଇଟା ପ୍ରଭୁଙ୍କୁ ଜଣା। ଏତେ ବଡ଼ ଉଚ୍ଚ ଆଶା ରଖିବା। ଚାଷୀ ଘର ଲୋକ ପୁଣି ବିଚାର କରୁଛନ୍ତି ରାଜକୁମାରୀକୁ ବିବାହ ହେବେ। କେଉଁ ରାଜ୍ୟର ରାଜକୁମାର ହେଇଥିଲେ ସିଏ ଗୋଟେ ଅଲଗା କଥା ବିଚାର କରିଥିଲେ। ଯେତେବେଳେ ଶ୍ରୀମୟ ଘରୁ ବାହାରି ଯାଇଛନ୍ତି ଆଜ୍ଞା, ତାଙ୍କ ଗାଁର ଜଣେ ଲୋକ ଯାହାଙ୍କର ନାଁ ହେଉଛି ସୁମନ୍ତ, ସିଏ ରାଜାଙ୍କର ସେନାବାହିନୀରେ ଚାକିରି କରୁଛନ୍ତି। ତାଙ୍କର ଗୋଟିଏ ଅଳି ଅଳି କନ୍ୟା ଅଛି ଏବଂ ସେଇ ଅଳି ଅଳି କନ୍ୟା ଯାହାଙ୍କର ନାଁ ହେଉଛି ଅହଲ୍ୟା। ଶ୍ରୀମୟ କ'ଣ କଲେ, ଖୋଜି ଖୋଜିକିରି ଯାଇକିରି ସୁମନ୍ତ ଘରେ ପହଞ୍ଚିଗଲେ। ସୁମନ୍ତଙ୍କୁ ପ୍ରଣାମ ଜଣେଇଲେ। ସୁମନ୍ତ କହିଲେ, ଶ୍ରୀମୟ, ତମେ ଇଏ ରାଜନଗରରେ? ହଁ। ସେ କହିଲେ, ଆଜ୍ଞା, ମୋ ମନ ଭିତରେ ଗୋଟେ ଅଭିଳାଷ ଅଛି, ସେଇ ଅଭିଳାଷ ନେଇକିରି ମୁଁ ଏଠି ପ୍ରବେଶ ହେଇଛି। ତମର ଅଭିଳାଷ କ'ଣ? ଆପଣ ମୋତେ ଯଦି ରାଜନଗରରେ କୌଣସି ଜାଗାରେ ଗୋଟେ ଚାକିରି ଯଦି କରେଇ ଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଆଜ୍ଞା, ଶ୍ରୀମୟ ଭାରି ଚାଲାକ। ଘର କାମ ସିନା କରିବା ପାଇଁ ତା ମନ ଭିତରେ ଇଚ୍ଛା ନାହିଁ, ହେଲେ ଚାଲାକ ବହୁତ। ଏଭଳି ଭାବରେ ସୁମନ୍ତଙ୍କ ଆଗରେ ନିଜର ଦୁଃଖ କଥା ବର୍ଣ୍ଣନା କଲା। ସୁମନ୍ତ ଯେମିତି ହଉ କଷ୍ଟେ ମଷ୍ଟେ ଗୋଟେ ଚାକିରି ତାକୁ ରାଜନଗର ଭିତରେ ଖଞ୍ଜିଦେଲେ। ବଳିଷ୍ଠ ଚେହେରା, କୁଞ୍ଚିତ କେଶ, ଶରୀର ମଧ୍ୟ ହୃଷ୍ଟପୃଷ୍ଟ। ସୁମନ୍ତ ବିଚାର କଲେ, ଇଏ ତ ରାଜନଗରରେ ଚାକିରି କଲେ ଶ୍ରୀମୟ, ମୋ ଝିଅ ଅହଲ୍ୟାକୁ ମୁଁ ତାକୁ ଯଦି ବିବାହ କରେଇ ଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା। ଏଭଳିଆ ଗୋଟେ ଜ୍ୱଇଁ ପାଇବା ମାନେ ଗୋଟେ ବଡ଼ ସୌଭାଗ୍ୟର କଥା। ଏଇଆ ଯେତେବେଳେ ବିଚାର କଲେ, ସମୟ ଗଡ଼ି ଚାଲିଛି, କାମ କରୁଛନ୍ତି ଶ୍ରୀମୟ ଯାଇକିରି ରାଜନଗର ଭିତରେ।
ଏବଂ ଏମିତି ଭାବରେ କାମ କଲେ ଆଜ୍ଞା, ସମସ୍ତଙ୍କର ପ୍ରିୟ ଭାଜନ ଧୀରେ ଧୀରେ ହେବା ଆରମ୍ଭ କରିଦେଲେ। ଲକ୍ଷ୍ୟ ଅଛି ରାଜକୁମାରୀ, କାମ କରୁଛନ୍ତି ରାଜନଗର ଭିତରେ। ମନ ଭିତରର ଯେଉଁ ଭାବନା, ଶ୍ରୀମୟ ସୁମନ୍ତଙ୍କର କୃପାରୁ କୁହନ୍ତୁ କିମ୍ବା ଆଶୀର୍ବାଦରୁ କୁହନ୍ତୁ କିମ୍ବା ତାଙ୍କ ସାହାଯ୍ୟରୁ କୁହନ୍ତୁ, ଆଜି ଯେଉଁ ପଦ ପଦବୀ ପାଇଛନ୍ତି, ସେଇ ପଦ ପଦବୀ କେବଳ ଅହଲ୍ୟାଙ୍କୁ ପ୍ରଦାନ କରି ତାଙ୍କୁ ଜୋଇଁ ରୂପରେ ପାଇବା ପାଇଁ ସୁମନ୍ତ ସବୁକିଛି ବିଚାର କଲେ। ଏବଂ କାମ ଯାହା ହଉ ତାହା ହଉ ଆଜ୍ଞା, ଲକ୍ଷ୍ୟଟା ଅଛି ରାଜକୁମାରୀ ପାଖରେ। ଏବଂ ଯେଉଁ ଜାଗାରେ ମଣିଷର ସ୍ୱାର୍ଥ ମିଶିଯାଏ ଆଜ୍ଞା, ସେଇ ଜାଗାରେ ମଣିଷ କ'ଣ କରେ? ସବୁବେଳେ ଆଗକୁ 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 ହେବା ପାଇଁ ଚେଷ୍ଟା କରେ, ପଛକୁ ଫେରିବା ପାଇଁ କେବେ ବି ଚେଷ୍ଟା କରେ ନାହିଁ। କିନ୍ତୁ ମଣିଷ ଯେତେବେଳେ ସ୍ୱାର୍ଥକୁ ହାସଲ କରିବା ପାଇଁ ଚେଷ୍ଟା କରେ, ଆଗକୁ ବଢ଼େ ସିନା, କିନ୍ତୁ ଗୋଟିଏ ପଟରେ ଭଗବାନଙ୍କର ଆଶୀର୍ବାଦ ଦରକାର ଆଜ୍ଞା। ବିନା ପ୍ରଭୁଙ୍କର ଆଶୀର୍ବାଦରେ ସେଇଟା କେବେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। ମୋର ମନ ବାଞ୍ଛା ଯେବେ ହୋଇବ ପୂରଣ, ଯେବେଳେ ଲୋଭିବି ମୁହିଁ ସେ ରମାରତନ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀମୟ ବିଚାର କରୁଛନ୍ତି ଆଜ୍ଞା, ଯଦି ମୋର ମନବାଞ୍ଛା ପରିପୂର୍ଣ୍ଣ ହେଇଯାଏ, ଇଏ ଆମ ଗାଁ ଲୋକ ସୁମନ୍ତ ତାଙ୍କ ଝିଅକୁ ମୋତେ ବିବାହ କରିବା ପାଇଁ ବିଚାର କରିଛନ୍ତି ସିନା, ମୋର ଯେତେବେଳେ ଇଚ୍ଛା ପରିପୂର୍ଣ୍ଣ ହେଇଯିବ, ରାଜକୁମାରୀକୁ ମୁଁ ଯେତେବେଳେ ବିବାହ ହେଇଯିବି, ନା ଏଇ ଜାଗାରେ ସୁମନ୍ତଙ୍କର ଇଚ୍ଛା ପରିପୂର୍ଣ୍ଣ ହେବ, ନା ଅହଲ୍ୟାକୁ ମୁଁ ସ୍ତ୍ରୀ ଭାବରେ ପାଇବି। ସବୁଦିନ ପାଇଁ ମୁଁ ତାକୁ ତ୍ୟାଗ କରି ରାଜମହଲରେ ମୁଁ ରାଜ କରିବି। କେତେ ବଡ଼ ଆଶା ଦେଖନ୍ତୁ ଆଜ୍ଞା। ଅହଲ୍ୟାର ହସ୍ତ କେବେ ନ ଧରିବି ମୁହିଁ, ବାହା ହେବା ଦୂର ଥାଉ କଥା ହେବି ନାହିଁ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀମୟ ଏବଂ ସୁମନ୍ତ ଦୁହେଁ ଯାକ ରାଜକାର୍ଯ୍ୟ ସାରି ଘରକୁ ଫେରିଛନ୍ତି। ଦିନେ ସୁମନ୍ତ ଡାକିଲେ ଶ୍ରୀମୟଙ୍କୁ, ପାଖରେ ବସେଇଲେ, କହୁଛନ୍ତି ବାବା ତମକୁ ଗୋଟିଏ କଥା କହିବି, ରାଜକାର୍ଯ୍ୟରେ ତମେ ଠିକ ଭାବରେ ମନ ଦେଇଛ, ଇଏ ହେଉଛି ବହୁତ ଉତ୍ତମ କଥା, କିନ୍ତୁ ତମ ପାଇଁ ମୁଁ ଗୋଟିଏ କଥା ଚିନ୍ତନ କରିଛି, ମୋ ଝିଅ ଅହଲ୍ୟା ସହିତ ମୁଁ ତୁମର ବାହାଘର କରେଇବି। ଆଗରୁ ଅନୁମାନ କରିଛନ୍ତି ଏ କଥାକୁ ଶ୍ରୀମୟ ଆଜ୍ଞା, ଆଗରୁ ଅନୁମାନ କରିଛନ୍ତି ଯେ ସୁମନ୍ତ ତାଙ୍କ ଝିଅ ଅହଲ୍ୟାକୁ ମୋ ସହିତ ବିବାହ ଦେବା ପାଇଁ ମନ ଭିତରେ ଇଚ୍ଛା ପରିପୋଷଣ କରିଛନ୍ତି। ଏଇ କଥାଟି ଝରକାର ପଛପଟରେ ଥାଇକିରି ଅହଲ୍ୟା ସବୁ କଥା ଶୁଣି ନେଇଛନ୍ତି ଆଜ୍ଞା। ମନ ଭିତରେ ତାଙ୍କର ମଧ୍ୟ ଆନନ୍ଦ ଆସିଗଲା। ଶ୍ରୀମୟଙ୍କର ହୃଷ୍ଟପୃଷ୍ଟ ଶରୀର, ଗୋରା ତକତକ ଦେହ, ମୁଣ୍ଡରେ କୁଞ୍ଚିତ କେଶ, ସୁନ୍ଦର ଉଚ୍ଚ ବକ୍ଷସ୍ଥଳ ଏବଂ ବାହୁଯୁଗଳ, ଉନ୍ନତ ପ୍ରସାରିତ ବାହୁଯୁଗଳ, ଏସବୁ ଦର୍ଶନ କଲା ପରେ ଅହଲ୍ୟାଙ୍କର ମନ ଭିତରେ ମଧ୍ୟ ଭାବନା ହେଇଛି, ଶ୍ରୀମୟ ମୋର ସ୍ୱାମୀ ହୁଅନ୍ତେ କି। ପ୍ରେମ, ଇଏ ହେଉଛି ପ୍ରକୃତ ପ୍ରେମ ଆଜ୍ଞା। ମନର ଭାବ ଯା ପାଖରେ ଲାଗିଯାଏ, ମନର ସ୍ନେହ ଯା ପାଖରେ ଲାଗିଯାଏ, ଇଏ ହେଉଛି ପ୍ରକୃତ ପ୍ରେମ, ଯାହାକି ଭଗବାନ ଶ୍ରୀ ଶ୍ୟାମସୁନ୍ଦରଙ୍କୁ ଗୋପୀମାନେ କରିଥିଲେ ଆଜ୍ଞା। ଗୋଟିଏ ପଟରେ ଗୋପୀମାନେ ଭଗବାନ ଶ୍ରୀ ଶ୍ୟାମସୁନ୍ଦରଙ୍କୁ ପ୍ରେମ କରିଥିଲେ, ଅନ୍ୟ ପଟରେ ଅଷ୍ଟପଟ୍ଟ ମହିଷୀ ଏବଂ 16,000 ରାଣୀ ଭଗବାନ କୃଷ୍ଣଙ୍କୁ ପ୍ରେମ କରିଥିଲେ। ଗୋପୀମାନେ ଯେଉଁ ପ୍ରେମ କରିଥିଲେ ଆଜ୍ଞା, ସେଇ ପ୍ରେମ ହେଉଛି ପ୍ରକୃତ ପ୍ରେମ, ତା ଭିତରେ କୌଣସି ସ୍ୱାର୍ଥ ନଥିଲା, ଏ ହେଉଛି ପ୍ରେମ। କିନ୍ତୁ ଅନ୍ୟପଟରେ ଅଷ୍ଟପଟ୍ଟ ମହିଷୀ ଏବଂ 16,000 ରାଣୀ ଭଗବାନ ଶ୍ରୀ ଦ୍ୱାରକାଧୀଶକୁ ଯେଉଁ ପ୍ରେମ କରୁଥିଲେ, ଏ ହେଉଛି ଐଶ୍ୱର୍ଯ୍ୟ ପ୍ରେମ।
ଐଶ୍ୱର୍ଯ୍ୟ ପ୍ରେମ, ସେଇ ପ୍ରେମ ଭିତରେ ଐଶ୍ୱର୍ଯ୍ୟତା ଭରି ରହିଥିଲା। ଏବଂ ଆଜି ଯେଉଁ ପ୍ରେମ ଅହଲ୍ୟା ଶ୍ରୀମୟଙ୍କୁ କରୁଛନ୍ତି, ତା ଭିତରେ କୌଣସି ଐଶ୍ୱର୍ଯ୍ୟର ମାନେ ନାହିଁ। ଇଏ ହେଉଛି ପ୍ରକୃତ ପ୍ରେମ। ଯାହା ମନର ଚିନ୍ତା ଆସେ ଆଜ୍ଞା, ମନ ଆମକୁ ଯାହା କହେ ଯେ ଏଇଟା ହେଉଛି ଠିକ୍, ମନର ଭାବନାରେ ଆମେ ଯେତେବେଳେ ଆଗକୁ ବଢ଼ି ଚାଲୁ ଆଜ୍ଞା, ଇଏ ହେଉଛି ପ୍ରକୃତ ପ୍ରେମ। କୌଣସି ଧନ ଦେଖିକିରି, କୌଣସି ଜିନିଷ ପ୍ରତି ଲାଳାୟିତ ହେଇକିରି ଆମେ ଯଦି ପ୍ରେମ କରିବା, ସେଇ ପ୍ରେମକୁ ସ୍ୱାର୍ଥଯୁକ୍ତ ପ୍ରେମ ବୋଲିକିରି କୁହାଯାଏ। ଏବଂ ନିସ୍ୱାର୍ଥ ପ୍ରେମ ପର ପ୍ରେମ କାହାକୁ କୁହାଯାଏ? କୌଣସି ଜିନିଷ ପାଇବାର ମନ ଭିତରେ ଇଚ୍ଛା ମଧ୍ୟ ନଥିବ, କୌଣସି ଜିନିଷ ଏଇଟା ପାଇବି ସେଇ ଆଶା ନେଇକରି ଆମେ ଯଦି ପ୍ରେମ କରିବା, ସେଇ ପ୍ରେମର କେବେ ହେଲେ ସମ୍ପୂର୍ଣ୍ଣତା ନଥାଏ। ତାକୁ ପରିପକ୍ୱ ପ୍ରେମ ବୋଲିକିରି କୁହାଯାଏ ନାହିଁ। ପ୍ରେମ ପରିପକ୍ୱ ପ୍ରେମ ହେଉଛି ସିଏ ବିନା ସ୍ୱାର୍ଥରେ ଯେତେବେଳେ ଆମେ ଜଣକୁ ଭଲ ପାଇବା। ଅହଲ୍ୟାଙ୍କର ସିନା ଇଚ୍ଛା ଅଛି ଆଜ୍ଞା ଶ୍ରୀମୟକୁ ସ୍ୱାମୀ ରୂପରେ ପାଇବା ପାଇଁ, ପତି ରୂପରେ ପାଇବା ପାଇଁ, କିନ୍ତୁ ଶ୍ରୀମୟଙ୍କର ଆନ୍ତରିକତା ନାହିଁ ଅହଲ୍ୟାକୁ ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ। ତାଙ୍କର ତ ସ୍ୱପ୍ନ ଦେଖା ଚାଲିଛି ରାଜକୁମାରୀଙ୍କର ସହିତ ବିବାହ ହେବି, କିନ୍ତୁ ରାଜକୁମାରୀଙ୍କୁ ପାଇବା କ'ଣ ଏତେ ସହଜ? ଦିନେ ଶ୍ରୀମୟ ଯାଇଛନ୍ତି, ରାଜନଗରରେ କାମ କରୁଛନ୍ତି। ହଠାତ୍ ଏହି ସମୟରେ ଗୋଟିଏ ମାଳିଙ୍କର ସହିତ ଦେଖା ହେଇଛି, ଯିଏକି ଫୁଲ ବଗିଚା ଦେଖାରେଖା କରନ୍ତି। ମାଳି ଜଣକ ଫୁଲ ଗଛରେ ପାଣି ଦେଉଛନ୍ତି। ଏହି ସମୟରେ ଶ୍ରୀମୟ ସେଇ ଜାଗାରେ ପହଞ୍ଚିଗଲେ। ଭାବନା ଅଛି ରାଜକୁମାରୀ, କଥାକୁ ବୁଲେଇକିରି ପଚାରିଲେ। ମାଳିକୁ ପଚାରୁଛନ୍ତି, ଆଜ୍ଞା ରାଜକୁମାରୀ ଏଇ ପଟରେ କୁଆଡ଼େ ଆସନ୍ତି କି? ଦେଖିବାର ମନ ଭିତରେ ଇଚ୍ଛା ଅଛି, ସେଥିପାଇଁ ପଚାରିଦେଲେ, ରାଜକୁମାରୀ ଇଆଡ଼େ କୁଆଡ଼େ ଆସନ୍ତି କି? ମାଳି କହୁଛନ୍ତି, ବାବା ଇଏ ତମେ କ'ଣ କହୁଛ? ରାଜକୁମାରୀ ପୁଣି ଏପଟରେ ଆସିବେ? ଇଏ ଯେଉଁ ଦୂରରେ ଯେଉଁ ପାଚେରୀ ଦେଖାଯାଉଛି, ପାଚେରୀର ଆର ପଟରେ ଗୋଟେ ସୁନ୍ଦର ଉପବନ ଅଛି। କେତେବେଳେ କେମିତି ସେଇ ଜାଗାକୁ ଗଛ ଗୁଡ଼ିକୁ ସଜାଡ଼ିବା ପାଇଁ ମୁଁ ସେଠିକି ଯାଏ ଏବଂ ସେଇଠି ରାଜକୁମାରୀ ନିଜର ସଖୀମାନଙ୍କର ସହିତ ବୁଲାବୁଲି କରନ୍ତି। ଶ୍ରୀମୟ ମନ ଭିତରେ ଭାବନା ହେଲା, କେମିତି ସେଇ ଉପବନ ପାଖକୁ ମୁଁ ଯିବି। ଇଏ ହେଉଛି ପ୍ରକୃତ ଦିବା ସ୍ୱପ୍ନ ଆଜ୍ଞା। ଯାହା କେବେ ମଧ୍ୟ ସମ୍ଭବ ହୁଏ ନାହିଁ, ସେଇଟାକୁ ଆମେ ଯଦି ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ଭାବି ନିଅନ୍ତୁ ଅବସ୍ଥା କ'ଣ ହେବ। ସେଇ ସମୟରେ ମାଳି ଜଣକ କହୁଛନ୍ତି, ବାବା ଦେଖିପାରିବନି ଶୁଣ ହେ ଯୁବକ, ସେହି ଆଶା କର ତ୍ୟାଗ। ଜୀବନରେ ଯଦି ବଞ୍ଚିବା ଚାହୁଁଛ, ଏଠୁ ଯାଅ ବେଗ ବେଗ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଶ୍ରୀମୟ ମନରେ କିନ୍ତୁ ଆଶା କେତେବେଳେ ହେଲେ ଭାଙ୍ଗିଲାନି ଆଜ୍ଞା। ତା ମନ ଭିତରେ ଆଶା ଏବେ ମଧ୍ୟ ଉଜ୍ଜୀବିତ ହେଇକିରି ଅଛି ଯେ ମୁଁ ରାଜକୁମାରୀଙ୍କର ସହିତ ବିବାହ ହେବି। ବଡ଼ ବଡ଼ ଆଶା ମଣିଷ କରେ ଆଜ୍ଞା, କିନ୍ତୁ ସବୁ ବଡ଼ ଆଶା ସଫଳ ହୁଏ ନାହିଁ। କିନ୍ତୁ ଆଶା ବଡ଼ ରଖିବା କଥା, ସବୁବେଳେ ଆଶାକୁ ଉପରେ ରଖିବେ ଆଜ୍ଞା, ବେଶୀ ଉପରେ ନୁହଁ। ଯେତେ ଉପରକୁ ଆମେ ଯାଇପାରିବା, ଯେତିକି ଆମର ଆଶା ଅଛି ସେତିକି ରଖିବା କଥା, ଅଧିକ ନୁହଁ ଆଜ୍ଞା। ଅଧିକ ରଖିଲେ ତ ଖରାପ। ଆଜି ଶ୍ରୀମୟ ଯେତିକି ଆଶା ରଖିବା କଥା ଆଜ୍ଞା, ତାଠୁ ଅଧିକ ଆଶା ରଖୁଛନ୍ତି। ସୁମନ୍ତଙ୍କର କନ୍ୟା ଅହଲ୍ୟାଙ୍କର ସହିତ ବିବାହ, ଏତିକି ପର୍ଯ୍ୟନ୍ତ ଶ୍ରୀମୟଙ୍କର ଠିକ୍ ଅଛି ଏବଂ ଯାହା ସମ୍ଭବ। ରାଜକୁମାରୀଙ୍କର ସହିତ ସାଧାରଣ ଗୋଟେ କର୍ମଚାରୀ ବିବାହ ହେବା ଆଶା ରଖିବା, ଇଏ କେତେ ଦୂର ଠିକ୍? ଇଏ ସମ୍ପୂର୍ଣ୍ଣ ଅସମ୍ଭବ ଆଜ୍ଞା, ଇଏ କେତେବେଳେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। କିନ୍ତୁ ରାଜକୁମାରୀଙ୍କୁ ପାଇବେ କେମିତି? ମୁଣ୍ଡରେ ନିଶା ଘାରିଛି, ରାତି ସାରା ନିଦ ହେଲାନି। ସକାଳ ଯେତେବେଳେ ପାହିଲା ଆଜ୍ଞା, ସକାଳୁ ଉଠିକିରି ଆସିଲେ। ଯେଉଁ ସଖୀ ଜଣକ ଫୁଲ ଚାଙ୍ଗୁଡ଼ା ନେଇକି ରାଜକୁମାରୀଙ୍କ ପାଖକୁ ଯାଆନ୍ତି ଆଜ୍ଞା, ସେଇଥିରେ ଗୋଟେ ସୁନ୍ଦର କାଗଜରେ ଆଜ୍ଞା ଚିଠି ଲେଖିଲେ ଏବଂ ସେଇ ଚିଠିରେ ନିଜର ପ୍ରେମ ନିବେଦନ କରିଛନ୍ତି ଶ୍ରୀମୟ ରାଜକୁମାରୀଙ୍କର ପାଖକୁ।
ରାଜକୁମାରୀ ହେ ଶୁଣ, ଶ୍ରୀମୟ ନାମ ମୋ କରେ ବଖାଣ ଗୋ। ବହୁ ଦୂରୁ ଆସିଛି ଧାଇଣ ସୁନ୍ଦରୀ ଗୋ।
ବହୁ ଦୂରୁ ଆସିଛି ଧାଇଣ ସୁନ୍ଦରୀ ଗୋ।
ବଣ ଜଙ୍ଗଲରେ ଭରା ରତନପୁର ପର୍ବତରେ ଘେରା ଗୋ। ତୋତେ ପାଇବାର ଆଶା ପରା ସୁନ୍ଦରୀ ଗୋ।
ତୋତେ ପାଇବାର ଆଶା ପରା ସୁନ୍ଦରୀ ଗୋ।
ଶୁଣ ଗୋ ରମାରତନ, ତତେ ନ ପାଇ ମୁଁ ତେଜିବି ପ୍ରାଣ ଗୋ। ମୋର ଅନ୍ତର ଭାବନା ଘେନ ସୁନ୍ଦରୀ ଗୋ।
ମୋର ଅନ୍ତର ଭାବନା ଘେନ ସୁନ୍ଦରୀ ଗୋ।
ମନର ଯୋଉ ପ୍ରେମ ଭାବନା ଆଜ୍ଞା, ଶ୍ରୀମୟ ସୁନ୍ଦର ଭାବରେ କାଗଜରେ ଲେଖିକିରି ସଖୀ ଯୋଉ ଫୁଲ ଚାଙ୍ଗୁଡ଼ା ନେଇକିରି ଯାଉଛନ୍ତି, ସେଇ ଫୁଲ ଚାଙ୍ଗୁଡ଼ା ଭିତରେ ତାକୁ ଛୁପେଇକିରି ରଖିଦେଲା। ମନ ଭିତରେ ଭାବନା ଅଛି, ଇଏ ଫୁଲ ଚାଙ୍ଗୁଡ଼ା ନେଇକିରି ଇଏ ସଖୀ ଜଣକ ରାଜକୁମାରୀଙ୍କ ପାଖକୁ ନେଇକିରି ଯିବ, ଯୋଉ ଫୁଲ ରାଜକୁମାରୀ ନିଜର କେଶରେ ସୁନ୍ଦର ଭାବରେ ବିମଣ୍ଡିତ କରିବେ। ସତ୍ୟ ସବୁବେଳେ ସତ୍ୟ ଆଜ୍ଞା, ସତ୍ୟକୁ କେବେ ହେଲେ ମିଥ୍ୟା ଢାଙ୍କି ଦେଇପାରିବ ନାହିଁ। ମନର ଯୋଉ ପ୍ରେମର ଭାବନା, ଇଏ ତ ପୁରୁଣା କାଳିଆ ପ୍ରେମ ଆଜ୍ଞା, ଚିଠି ପତ୍ର ଯାହା ସବୁ, ଏବେ ଆଉ ସେଇ ପ୍ରେମ ନାହିଁ ଆଜ୍ଞା। ବାସ୍ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଭଳିଆ ପ୍ରେମ। ଏବଂ ଆଗର ପ୍ରେମ ଯେଉଁ ପବିତ୍ର ଥିଲା ଆଜ୍ଞା, ବର୍ତ୍ତମାନର ପ୍ରେମ ଆଉ ସେଇ ପବିତ୍ରତା ନାହିଁ। ପ୍ରେମ ସବୁବେଳେ ପବିତ୍ର ଆଜ୍ଞା। କିଏ କହେ ପ୍ରେମ ହେଉଛି ଅପବିତ୍ର? ଯେଉଁମାନେ ପ୍ରକୃତ ପ୍ରେମ କରନ୍ତି ଆଜ୍ଞା, ତାଙ୍କୁ ପଚାରନ୍ତୁ ପ୍ରେମ କ'ଣ। ଗୋଟିଏ ଜିନିଷ ଦେଇଦେଲେ ଯେ ପ୍ରେମ ହେଇଯିବ ଏଇଆ ମାନେ ନୁହଁ। ଗୋଟିଏ ଜିନିଷ ନେଇଗଲେ ଯେ ପ୍ରେମ ହଟିଯିବ ଏଇଆ ମାନେ ନୁହଁ। ଆପଣ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ଆପଣ ଛଡ଼େଇ ନିଅନ୍ତୁ କିମ୍ବା କିଛି ଜିନିଷ ଗ୍ରହଣ କରି ନେଇଯାଆନ୍ତୁ, ଯେଉଁମାନେ ପ୍ରକୃତ ପ୍ରେମୀ ଆଜ୍ଞା, ସେଇମାନେ କେତେବେଳେ ବସ୍ତୁ ବିଶେଷତଃ ପ୍ରେମକୁ ବିଶ୍ୱାସ କରନ୍ତି ନାହିଁ। ବାର୍ଥଡେରେ ଯଦି ଗିଫ୍ଟ ଗୋଟେ ମିଳିଲା ନାହିଁ, ତାହେଲେ ପ୍ରେମ ଠିକ୍ ନୁହଁ। ଯଦି ଗୋଟେ ୱିଶ୍ ଆସିଲା ନାହିଁ, ତାହେଲେ ଇଏ ପ୍ରକୃତ ପ୍ରେମ ନୁହଁ। ଇଏ କି ପ୍ରକାର ପ୍ରେମ ଆଜ୍ଞା? ଇଏ ଗୋଟିଏ ଦୁଇ ଦିନା ପ୍ରେମକୁ ଆମେ ଯଦି ପ୍ରେମ ବୋଲିକିରି କହିବା, ତାହେଲେ ପ୍ରେମ ଶବ୍ଦ ପ୍ରତି ଇଏ ହେଉଛି ଅପମାନ। ସତ କଥା ଆଜ୍ଞା, ଇଏ ହେଉଛି ସମ୍ପୂର୍ଣ୍ଣ ସତ କଥା। ଶ୍ରୀମୟ ଚିଠି ଲେଖିଲେ, ସଖୀ ଜଣକ ଯେତେବେଳେ ଫୁଲ ଚାଙ୍ଗୁଡ଼ା ନେଇକିରି ଯାଉଛନ୍ତି ଆଜ୍ଞା, ଫୁଲ ଚାଙ୍ଗୁଡ଼ା ରଖିଲେ ଏବଂ ଫୁଲ ଚାଙ୍ଗୁଡ଼ା ଭିତରେ ଯେଉଁ ଚିଠି, ଏଇ ସମୟରେ ଦାସୀ ଆଜ୍ଞା କ'ଣ କଲେ, ସଖୀ ଜଣକ ଫେରି ଆସିଲେ ଫୁଲ ଚାଙ୍ଗୁଡ଼ା ରଖିଦେଇକିରି ଶ୍ରୀମୟଙ୍କର ସହିତ ସାକ୍ଷାତ ହେଲା। ଶ୍ରୀମୟଙ୍କୁ କହୁଛନ୍ତି, ହେ ଯୁବକ, ଆପଣ କ'ଣ କଲେ? ଭୟଭୀତ ହେଇଗଲେ ଶ୍ରୀମୟ, ମନ ଭିତରେ ତାଙ୍କର ଭୟ ଖେଳିଗଲା। ରାଜା ଜାଣି ଯାଇଥିବେ ବୋଧେ, ନହେଲେ ଏ ସଖୀ ଜଣକ ଏମିତି କଥା କାହିଁକି କହନ୍ତି? ଏବଂ ପ୍ରଥମ ପ୍ରହର ଯେଉଁ ଘଣ୍ଟି ବଜେଇବା କଥା, କେଉଁ ଦାୟିତ୍ୱ ପାଇଛନ୍ତି ନା ଘଣ୍ଟି ବଜେଇବେ। ଚାରି ପହରରେ ଘଣ୍ଟି ବଜେଇବେ। ପ୍ରଥମ ପ୍ରହରରେ ଘଣ୍ଟି, ଦ୍ୱିତୀୟ ପ୍ରହରରେ ଘଣ୍ଟି। ଚିଠି ସିନା ଦେଇ ଦେଇଛନ୍ତି ଆଜ୍ଞା, କିନ୍ତୁ ଘଣ୍ଟି ବଜେଇବାରେ ମନ ନାହିଁ। ପ୍ରଥମ ପ୍ରହର ଘଣ୍ଟି ବଜେଇଲେ, ଦ୍ୱିତୀୟ ପ୍ରହର ହେଇନାହିଁ, ତୃତୀୟ ପ୍ରହରର ଘଣ୍ଟି ବାଜିଲା। ରାଜା ଉଠି ପଡ଼ିଲେ ଆଜ୍ଞା, ଚାରିଆଡ଼େ ଦେଖିଲେ କାହିଁ କୁଆଡ଼େ ତ ସ୍ୱର ଶବ୍ଦ କିଛି ନାହିଁ। ତୃତୀୟ ପ୍ରହର ଘଣ୍ଟି ବାଜିଗଲାଣି। ଏଇ ସମୟରେ ଆଜ୍ଞା ମହାରାଜ ଯେତେବେଳେ ଯାଉଛନ୍ତି ରୋଷେଇ ଘରକୁ ଗଲେ, ସେଠି ମଧ୍ୟ କେହି ନାହାନ୍ତି ଆଜ୍ଞା। ବିଚାର କଲେ ତୃତୀୟ ପ୍ରହରେ ତ ପ୍ରାୟ ସମସ୍ତେ ଉଠିଯିବା କଥା। ଖବର ପଠେଇଲେ, ସାଙ୍ଗେ ସାଙ୍ଗେ ପ୍ରହରୀମାନେ ଆସିକିରି ପ୍ରବେଶ ହେଇଗଲେ। ଘଣ୍ଟି ବଜାଇବା ଦାୟିତ୍ୱରେ କିଏ ଅଛନ୍ତି? ଶ୍ରୀମୟକୁ ଅଣାଗଲା ଆଜ୍ଞା। ମନ ନାହିଁ, ଇଚ୍ଛା ଯେତେବେଳେ ଅନ୍ୟ ଆଡ଼େ ଚାଲିଯାଏ ଆଜ୍ଞା, ମନ ବିଚଳିତ ହେଇଯାଏ। ଆମର ଇଚ୍ଛା ଯେତେବେଳେ ଅନ୍ୟ ଆଡ଼େ ଚାଲିଯାଏ, ମନ ବିଚଳିତ ହେଇଯାଏ, ମନର ସ୍ଥିରତା ହେଇପାରେ ନାହିଁ।
ଯେତେବେଳେ ଘଣ୍ଟି ବଜେଇବା ଏପଟ ସେପଟ କଲେ ଆଜ୍ଞା, ଶ୍ରୀମୟକୁ ଆଣିକି ରାଜାଙ୍କର ସାମ୍ମୁଖରେ ଯେତେବେଳେ ହାଜର କଲେଇଲେ, ସେଇ ସମୟରେ ଶ୍ରୀମୁଖ ମନ ଭିତରେ ଭୟ ଆସିଗଲା, ମୋର ମୃତ୍ୟୁ ସୁନିଶ୍ଚିତ, ମୋର ମୃତ୍ୟୁ ସୁନିଶ୍ଚିତ, କାହିଁକି ନା ବର୍ତ୍ତମାନ ରାଜା ମୋତେ ମାରିବେ, ମୁଁ ଯେଉଁ ଚିଠି ଦେଇଥିଲି ସେଟା ଜଣା ପଡ଼ିଯାଇଛି। ଏହି ସମୟରେ ଘଣ୍ଟି ବଜେଇବାର ଦାୟିତ୍ୱରେ ଭୁଲ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ନମ୍ର ଭାବ, ନମ୍ରନ୍ତି ଫଳିନୋ ବୃକ୍ଷ ନମ୍ରନ୍ତି ଗୁଣିନୋ ଜନାଃ, ଶ୍ରୀମୟଙ୍କର ଗୋଟିଏ ବଡ଼ ଅଳଙ୍କାର ଥିଲା ଆଜ୍ଞା ନମ୍ରଭାବ ପରିପୋଷଣ କରିବା। ରାଜା କ'ଣ କଲେ, ଶ୍ରୀମୟଙ୍କର ନମ୍ରଭାବ ଦେଖିକିରି ତାଙ୍କୁ ଛାଡ଼ିଦେଲେ, କହିଦେଲେ ତମେ ଏଣିକି ଠିକ୍ ଭାବରେ କାମ କରିବ। ମହାରାଜ ସେଠୁ ବିଦାୟ ନିଅନ୍ତି। ଏବଂ ଯେଉଁ ସଖୀ ଜଣକ ଆଜ୍ଞା, ସଖୀ ଏଇ ଜାଗାରେ କିଏ? ଅହଲ୍ୟା। ଅହଲ୍ୟା ଆସିଗଲେ ଆଜ୍ଞା। ଅହଲ୍ୟା ଯେତେବେଳେ ଆସିଗଲେ କହୁଛନ୍ତି, ହେ ବୀର ଯୁବକ, ଆପଣ ଇଏ କ'ଣ କଲେ? ଯେଉଁ ଚିଠି ଆପଣ ଦେଇଥିଲେ ସେଇ ଚିଠି ଆଜି ମୋ ହାତରେ ପଡ଼ିଗଲା। ଯଦି ସେଇଟା ରାଜକୁମାରୀଙ୍କର ହାତରେ ଯଦି ପଡ଼ିଥାନ୍ତା ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେଇଥାନ୍ତା ବୁଝିପାରୁଛନ୍ତି? ସେଇ ଚିଠି ଯଦି ରାଜାଙ୍କର ହାତରେ ଯଦି ପଡ଼ିଯାଇଥାନ୍ତା, କାହିଁକି ନା ରାଜକୁମାରୀଙ୍କର ହାତକୁ ଚିଠି ଗଲା ମାନେ ରାଜାଙ୍କ କାନକୁ କଥା ଯିବ। ଯଦି ସେଇ ଚିଠି ଯଦି ରାଜାଙ୍କ ପାଖକୁ ଯାଇଥାନ୍ତା ତାହେଲେ ଅବସ୍ଥା କ'ଣ ହେଇଥାନ୍ତା ବିଚାର କରିପାରୁଛନ୍ତି? ସେଇ ଜାଗାରେ ଅହଲ୍ୟା ନିଜର ପ୍ରେମ ନିବେଦନ କରୁଛନ୍ତି ଶ୍ରୀମୟଙ୍କର ସମ୍ମୁଖରେ। ଆହି ପ୍ରିୟତମ ଘେନ ମୋ ପ୍ରଣାମ, ଆସିଛ ମୋ ପାଇଁ ଏଥେ, ତୁମ୍ଭ ମନ କଥା ଜଣାଇବା ପାଇଁ କିଛି ମିଳିଲାନି ସତେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଏତେବେଳ ପର୍ଯ୍ୟନ୍ତ ଅହଲ୍ୟା ଭାବି ପାରୁନଥିଲେ ଆଜ୍ଞା ଯେ ଶ୍ରୀମୟ ମୋ ପାଇଁ ଆସିଛନ୍ତି, ଏଇଆ ଭାବୁଥିଲେ, କିନ୍ତୁ ଭାବି ପାରୁନଥିଲେ ଇଏ ରାଜକୁମାରୀଙ୍କ ପାଇଁ ଆସିଛନ୍ତି। ସେଥିପାଇଁ କହୁଛନ୍ତି ଏତେ ଦୂରରୁ ଆପଣ ମୋ ପାଇଁ ଆସିଲେ, କିନ୍ତୁ ଚିଠିଟି ଦେଇଦେଲେ ଆପଣ ରାଜକୁମାରୀଙ୍କୁ। ମୋ ପିତାଙ୍କର ସାହାଯ୍ୟରେ ଆପଣ ଏଇ ରାଜ ଦରବାରରେ ଗୋଟେ ଚାକିରି ପାଇଲେ। ପୁଣି କହୁଛନ୍ତି, ଫୁଲ ଚାଙ୍ଗୁଡ଼ାରେ ଚିଠି ଗୋଟା ଦେଇ ପ୍ରେମ ନିବେଦନ କଲ, କେତେ ଦୂରୁ ଧାଇଁ ଆସିଛ ମୋ ପାଇଁ, କେତେ ଦୂରୁ ଧାଇଁ ଆସିଛ ମୋ ପାଇଁ, ମନ ତୁମ୍ଭ କଲ ବଲ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଅହଲ୍ୟା ଯେତେବେଳେ ଗୋଟି ଗୋଟି କରି ସମସ୍ତ କଥା କହିଲେ ଆଜ୍ଞା, ସେଇ ସମୟରେ ଶ୍ରୀମୟ ମନ ଭିତରେ ବିଚାର କଲେ, ଆରେ ହେ, ମୁଁ ବର୍ତ୍ତମାନ ମୃତ୍ୟୁରୁ ଅଳ୍ପକେ ବର୍ତ୍ତିଗଲି। ରାଜକୁମାରୀଙ୍କୁ ବିବାହ ହେବାର ଇଚ୍ଛା ଥିଲା, କିନ୍ତୁ ଆଜି ସେଇ ଚିଠିଟା ଅହଲ୍ୟାଙ୍କ ହାତରେ ପଡ଼ିବାରୁ ମୋ ଜୀବନ ବଞ୍ଚିଗଲା। କାହିଁକି ନା ମୁଁ ରାଜକୁମାରୀଙ୍କୁ ବିବାହ ହେବି ସେଇଆ ସିନା ମୋ ଆଶା ଭାଙ୍ଗିଗଲା, କିନ୍ତୁ ମୋ ଜୀବନ ବଞ୍ଚିଗଲା। ଦର୍ଶକ ବନ୍ଧୁ, ଆମେ କ'ଣ ଶ୍ରବଣ କଲେ, କ'ଣ ଶୁଣିଲେ, କ'ଣ ବୁଝିଲେ ୟା ଭିତରୁ? ଆଶା ରଖନ୍ତୁ ଆଜ୍ଞା, କିନ୍ତୁ ଏତେ ବଡ଼ ଆଶା ରଖନ୍ତୁ ନାହିଁ ଯେଉଁ ଆଶା ଆମକୁ ବିପଦ ଆଡ଼କୁ ଟାଣି ନେବ। ଆଜି ଅହଲ୍ୟା ପାଇଁ ଶ୍ରୀମୟର ପ୍ରାଣ ରକ୍ଷା ହେଇଗଲା, ଭଲେ ହିଁ ତାଙ୍କର ବିବାହ ଭାଙ୍ଗିଗଲା, କିନ୍ତୁ ଜୀବନ ବଞ୍ଚିଗଲା। ଆସନ୍ତୁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।